ସତରେ ରଶ୍ମି, କଫିଟା ବହୁତ ବଢ଼ିଆ ହେଇଛି। ବୁଝିଲ ଅରୁ, ଏବେ ବହୁତ ଦିନ ପରେ ତମ ପାଇଁ ଗୋଟେ କମ୍ପିଟିସନ୍। ବି କେୟାରଫୁଲ୍। ହଁ।
ଭାଇ, ଏଇଟା ପୁରା ମିଛ କଥା। କାହିଁ ଭାଉଜଙ୍କର A1 coffee ଆଉ କାହିଁ ମୋର ସାଧା ସିଧା କାମ ଚଳା କଫି। ମୁଁ ଜାଣିଛି ତମେ ଏ ଗରିବ ଭଉଣୀର ମନେ ରଖିବା ପାଇଁ ଏମିତି କହୁଛ, ଠିକ କହିଲି ନା?
ଆରେ,
ତାହେଲେ ତମେ କହିବାକୁ କ'ଣ ଚାହୁଁଛ? ତମକୁ ଖୁସି କରିବା ପାଇଁ କି ଭାଇ ଆଉ ମୁଁ ମିଶିକି ମିଛ କହୁଛୁ?
ନାଇଁ ଭାଉଜ, ମୁଁ ସେମିତି କିଛି ବି କହିନି।
ଶୁଣ ରଶ୍ମି, ତମ ଭାଇଙ୍କୁ ପଚାରି ବୁଝ ନା, ମୁଁ ନିଜେ ମିଛ କୁହେ ନା ଆଉ କିଏ ମିଛ କହିଲେ ମୁଁ ତାକୁ ଲାଇକ୍ କରେ। ସତରେ କଫିଟା ବଢ଼ିଆ ଲାଗିଲା।
ହ୍ୟାଲୋ।
ସାର୍ ନମସ୍କାର। ସାର୍, କେତେବେଳେ ଫେରିବେ? ଅର୍ଜେଣ୍ଟ ଅଛି।
କ'ଣ ହେଇଛି? କ'ଣ ଅର୍ଜେଣ୍ଟ ଅଛି କି?
ସାର୍, ବିକ୍ରମ ସାର୍ ଆସିଛନ୍ତି, ତାଙ୍କୁ ମୁଁ ଆପଣଙ୍କ ରୁମ୍ରେ ବସେଇଛି।
ଠିକ୍ ଅଛି, ତମେ ତାଙ୍କୁ ଟିକେ ଚା କଫି କ'ଣ ପଚାରି ଦିଅ, ଆଉ ମୁଁ ତାଙ୍କୁ କଲ୍ କରିଦେଉଛି, କହୁଛି 20 ମିନିଟ୍ସ ଭିତରେ ପହଞ୍ଚୁଛି ବୋଲି। ଓକେ?
କାର ଫୋନ୍ ଥିଲା? କିଛି ଅର୍ଜେଣ୍ଟ ଅଛି କି?
ନାଇଁ, ଆକ୍ଚୁଆଲି ଅଫିସରେ ଜଣେ କ୍ଲାଏଣ୍ଟ ୱେଟ୍ କରିଛନ୍ତି, ଟିକେ ଜଲ୍ଦି ବାହାରିବାକୁ ପଡ଼ିବ।
ମୁଁ କହୁଥିଲି ନା ତମକୁ, ମୁଁ ଯେମିତି ଆସିଛି ସେମିତି ପଳେଇ ଯିବି, କିନ୍ତୁ ନାଇଁ, ବାବୁ ଆମର କହିଲେ କ'ଣ ନା ମୁଁ ଏକଦମ ଫ୍ରି ଅଛି, ମୋର କିଛି ବି କାମ ନାହିଁ। ହେଇଠି ରଶ୍ମି, ଆମେ ଏବେ ଆସୁଛୁ ହେଲା। ଆଉ ଦିନେ କେବେ ଆସିବି, ଭଲରେ କଫି ବନେଇବ, ପିଇବି ଆଉ ବଢ଼ିଆ ସେ ଆମେ ଗପିବା। ୟାଙ୍କ ସାମ୍ନାରେ ଆମେ ଗପି ପାରିବାନି, ବୁଝିଲ? ଚାଲନ୍ତୁ, ଆପଣଙ୍କର ମିଟିଂ ଥିଲା ନା, ଆପଣଙ୍କର କ୍ଲାଏଣ୍ଟ ୱେଟ୍ କରିଥିବେ, ଚାଲନ୍ତୁ।